ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ହିଁ ଜୀବନ, ସ୍ୱାସ୍ଥ୍ୟ ହିଁ ତ ଧନ, ସ୍ୱାସ୍ଥ୍ୟ ସମ ଧନ ନାହିଁ କିଛି ଆନ। ସ୍ୱାସ୍ଥ୍ୟ ବିନା ବ୍ୟର୍ଥ ସବୁ ପୁରୁଷାର୍ଥ, ସ୍ୱାସ୍ଥ୍ୟ ହିଁ ଜୀବନର ଶ୍ରେଷ୍ଠ ପରମାର୍ଥ। ସର୍ବକାରାୟ ସର୍ବଶଙ୍କାୟ ବିଚାରକାୟ ଅଧିପତେ, ସର୍ବକାଳାୟ ସର୍ବବିଦ୍ୟାୟ ନମାମି ପଦଚରଣମ୍। ଶରଣାଗତମାନଙ୍କୁ ପରିତ୍ରାଣ କରୁଥିବା ଜଗଜ୍ଜନନୀ ଜଗଦମ୍ବା ନାରାୟଣୀଙ୍କର ପଦାରବିନ୍ଦରେ ଅକିଞ୍ଚନ କୋଟି କୋଟି ପ୍ରଣାମ। ହେ ଜ୍ଞାନଦୀପ୍ତ ଭଦ୍ରମଣ୍ଡଳୀ, ଜ୍ଞାନୀ ସୁଜ୍ଞାନୀ ମଣ୍ଡଳୀ, ପୂଜ୍ୟ ସୁଗୁରୁଜନ ମଣ୍ଡଳୀ, ଆପଣମାନେ ଜ୍ଞାନର ସାଗର ହେଲେ ମୋ ଜ୍ଞାନ ଅଟେ, ଆପଣମାନେ ଦୀପ୍ତ ଜାଜ୍ୱଲ୍ୟ ଶିଖା ହେଲେ ମୋ ଅନ୍ଧକାରମୟ। ତଥାପି ଆପଣଙ୍କ ଅନୁମତି କ୍ରମେ କ୍ଷୁଦ୍ର ସମୟ ମଧ୍ୟରେ ଦୀପର ଶିଖାଟି ହୋଇ ଜଳିବାକୁ ମନର ଅଦମ୍ୟ ସାହସ ହିଁ ଦୁଃସାହସ କରୁଛି। ଈଶ୍ୱରଙ୍କ ସୃଷ୍ଟିରେ ସର୍ବଶ୍ରେଷ୍ଠ ଜୀବ ହେଉଛି ମନୁଷ୍ୟ। ସେ ଚାହେଁ ସଦାସର୍ବଦା ଐଶ୍ୱର୍ଯ୍ୟଯୁକ୍ତ ହୋଇ ରହିବା ପାଇଁ, ସମ୍ପଦ ସମ୍ପନ୍ନ ହୋଇଯିବା ପାଇଁ। ହେଲେ ସେ କ'ଣ ଜାଣିଥାଏ ସମ୍ପଦର ପ୍ରକୃତ ସ୍ୱରୂପ? କ'ଣ ମନେ ରଖିଥାଏ ସ୍ୱୟଂ ଆଦ୍ୟ ଧର୍ମ ସାଧନର ସେଇ ଶାଶ୍ୱତ ବାର୍ତ୍ତା? ସେ କ'ଣ ବୁଝିଥାଏ ଧର୍ମ, ଅର୍ଥ, କାମ, ମୋକ୍ଷ ଭଳି ଚତୁର୍ବର୍ଗ ଫଳପ୍ରାପ୍ତ ଆଧାର ହେଉଛି ଆପଣଙ୍କ ସ୍ୱାସ୍ଥ୍ୟ? ସ୍ୱାସ୍ଥ୍ୟର ସଂଜ୍ଞା କେବଳ ରୋଗମୁକ୍ତ ଶରୀର ନୁହେଁ, ସ୍ୱାସ୍ଥ୍ୟ ଓ ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ତଥା ସାମାଜିକ ସୁସ୍ଥତାର ଭାବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୁହେ, "Health is a state of complete physical, mental and social wellbeing." ସ୍ୱାସ୍ଥ୍ୟ ତିନୋଟି ଯାକ ଦିଗ ପରସ୍ପର ପରିପୂରକ। କୌଣସି ଗୋଟିକର ଅଭାବରେ ମନୁଷ୍ୟ ଏହି ରୋଗାକ୍ରାନ୍ତ, ଦୁଃଖ ଏବଂ ଯନ୍ତ୍ରଣା ଜୀବନ ହୁଏ ଜର୍ଜରିତ। ତାର ନବଶ୍ଚ ଅଟ୍ଟାଳିକା, ଅପର୍ଯ୍ୟାପ୍ତ ରତ୍ନ ସବୁକିଛି ତା ପାଇଁ ପାଲଟିଯାଏ ନିରର୍ଥକ। ଯେହେତୁ ସକଳ ଭୌତିକ ତଥା ଆଧ୍ୟାତ୍ମିକ ସୁଖକୁ ଉପଭୋଗ କରିବା ହେତୁ ହେଉଛି ଉତ୍ତମ ସ୍ୱାସ୍ଥ୍ୟ, ତେଣୁ ଏହାର ଯତ୍ନ ନେବା ଆମର ପରମ ଏବଂ ପ୍ରଥମ କର୍ତ୍ତବ୍ୟ ହେବା ଉଚିତ, ଯାହା ଆମେରିକା ଦାର୍ଶନିକ ଏମର୍ସନଙ୍କ ଭାଷାରେ, "The first wealth is health." ପ୍ରଥମତଃ ଶାରୀରିକ ସୁସ୍ଥତା ନିମନ୍ତେ ଆବଶ୍ୟକ ସୁଷମ, ସନ୍ତୁଳିତ ତଥା ପୌଷ୍ଟିକ ଆହାର, ଉପଯୁକ୍ତ ପରିମାଣ ଜଳ, ଯଥେଷ୍ଟ ବିଶ୍ରାମ, ନିୟମିତ ବ୍ୟାୟାମ ଏବଂ ଏକ ସ୍ୱଚ୍ଛ, ନିର୍ମଳ, ପ୍ରଦୂଷଣମୁକ୍ତ ପରିବେଶ। ବଜାରରେ ମିଳୁଥିବା ଖାଦ୍ୟ ଓ ଫାଷ୍ଟଫୁଡ଼୍ ଆଦି ବର୍ଜନ ପୂର୍ବକ ଋତୁକାଳୀନ ଫଳ ଓ ସବୁଜ ପନିପରିବା ସବୁ ଖାଇବା ଉଚିତ। ଆବଶ୍ୟକତା ଅନୁଯାୟୀ ଡାକ୍ତରଙ୍କ ପରାମର୍ଶ ନେବା ତଥା ମଶାମାଛି ଭଳି କୀଟପତଙ୍ଗ ଠାରୁ ସୁରକ୍ଷିତ ରହିବା ମଧ୍ୟ ଜରୁରୀ। ସେହିପରି ମାନସିକ ସୁସ୍ଥତା ନିମନ୍ତେ କ୍ରୀଡ଼ା, ମନୋରଞ୍ଜନ, ନୂତନ ସ୍ଥାନ ପରିଭ୍ରମଣ, ଆଧ୍ୟାତ୍ମିକ ପୁସ୍ତକ ପଠନ ଇତ୍ୟାଦି ମାଧ୍ୟମରେ ମନକୁ ଖୁସି ରଖିବାକୁ ପଡ଼ିବ। କାରଣ କଥାରେ ଅଛି, "Happiness is the highest form of the health." ପୁନଶ୍ଚ ସାମାଜିକ ସୁସ୍ଥତା ନିମନ୍ତେ ଆବଶ୍ୟକ ସମାଜ ତଥା ପରିବାର ସହିତ ଉତ୍ତମ ସହାବସ୍ଥାନ ତଥା ଅନ୍ୟମାନଙ୍କ ସହିତ ସ୍ନେହ, ଶ୍ରଦ୍ଧା, ଭାବ ଆଦି ପ୍ରଦର୍ଶନ କରିବା ବିଧେୟ। ଏକ ଅସୁସ୍ଥ ବ୍ୟକ୍ତି ନା ନିଜେ କେବେ ସୁଖରେ ରହିପାରେ, ନା କେବେ ନିଜ ପରିବାର ସୁଖ ଶାନ୍ତିର ବିଧାୟକ ହୋଇପାରେ। ସେ ନିଜ ଦେଶ ଆଦିର ଆଶା ଆକାଂକ୍ଷା ପୂରଣ କରିବାରେ ହୁଏ ସମ୍ପୂର୍ଣ୍ଣ ଅସମର୍ଥ। ସର୍ବୋପରି ସେ ନିଜ ପାଇଁ, ନିଜ ପରିବାର ପାଇଁ ତଥା ନିଜ ଦେଶ ପାଇଁ ପାଲଟିଯାଏ ଏକ ବୋଝ। ଅତଏବ ସ୍ୱୟଂ ପରମାତ୍ମାଙ୍କ ଅଂଶ ସ୍ୱରୂପ ଆମେ ନିବାସ କରୁଥିବା ଆମର ଦେହ ଏକ ପବିତ୍ର ଦେବାଳୟ ଏବଂ ସୁସ୍ଥ ରଖିବା ଆମରି ଦାୟିତ୍ୱ। स्वस्थ व्यक्ति से स्वस्थ समाज, स्वस्थ समाज से विकसित राष्ट्र, आओ विकसित देश बनाए, चलो हम सब स्वस्थ जीवन शैली अपनाए। ଏତିକିରେ ମୁଁ ମୋ ବକ୍ତବ୍ୟକୁ ବିରାମ ଦେଉଛି। ତ୍ରୁଟି ଥିଲେ ମାର୍ଜନା କରିବେ। ଜୟ ହିନ୍ଦ, ଜୟ ଭାରତ।